ସମ୍ଭାବ୍ୟ ବାତ୍ୟା ଅସାନିକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଜିଲ୍ଲାରେ ଓଡ୍ରାଫର 4ଟି ଟିମ୍ ପହଞ୍ଚିଛି। ସମୁଦ୍ର ଅଶାନ୍ତ ଥିବାରୁ ପର୍ଯ୍ୟଟକମାନଙ୍କୁ ସ୍ନାନ କରିବାକୁ ବାରଣ କରାଯାଇଛି। ପୋଲିସ ପ୍ରଶାସନ ଏବଂ ଲାଇଫ୍ ଗାର୍ଡ ପକ୍ଷରୁ ଦିଗବାରେଣୀଠାରୁ ବଳିଆପଣ୍ଡା ବେଳାଭୂମି ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଡ଼ାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି। ସେପରି ଜିଲ୍ଲାର 179ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇଥିବା ବେଳେ ପାନୀୟ ଜଳ ଏବଂ ଆଲୋକର ବ୍ୟବସ୍ଥା କରାଯାଇଛି। ଚୁଡ଼ା ଗୁଡ଼ ସହିତ ବିଭିନ୍ନ ଗୋଦାମରେ 15,000 କ୍ୱିଣ୍ଟାଲ ଚାଉଳ ମହଜୁଦ ରଖାଯାଇଛି। ଏଥିସହିତ ପାନୀୟ ଜଳ, ଔଷଧ, ପଶୁ ଖାଦ୍ୟ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖାଯାଇଛି। ନିରବଚ୍ଛିନ୍ନ ଯୋଗାଯୋଗ ନିମନ୍ତେ ଅଗ୍ନିଶମ, ବିଦ୍ୟୁତ, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ବିଭାଗ ଏବଂ ଡାକ୍ତରୀ ଦଳ ପ୍ରସ୍ତୁତ ହୋଇ ରହିଛନ୍ତି। ଜିଲ୍ଲାରେ ଜରୁରୀକାଳୀନ ସେବା ଯେପରି ଅବ୍ୟାହତ ରହିବ ସେ ନେଇ ସମସ୍ତ ବିଭାଗ ସଜାଗ ରହିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ପ୍ରବଳ ବର୍ଷା କିମ୍ବା ଅତ୍ୟଧିକ ପବନ ବହିଲେ ତଳିଆ ଅଞ୍ଚଳ ଏବଂ କଚ୍ଚା ଘରୁ ଲୋକମାନଙ୍କୁ ସୁରକ୍ଷିତ ଅଞ୍ଚଳକୁ ସ୍ଥାନାନ୍ତରିତ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଚିଲିକା ଏବଂ ସମୁଦ୍ରରେ ମାଛ ମାରୁଥିବା ଡଙ୍ଗାଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ସଚେତନତା କରାଯାଉଛି। ସେପରି ଅମଳ ଶସ୍ୟକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଚାଷୀମାନଙ୍କୁ ପ୍ରଶାସନ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି। ଇଏ ଯେ ଦେଖୁଛନ୍ତି ସ୍ଥିତି, ପୁରୀ ସମୁଦ୍ର କୂଳର ଦୃଶ୍ୟ ତ ଆମେ ଦେଖୁଛୁ। ସିଧାସଳଖ ଯିବା, ପୁରୀରେ ଅଛନ୍ତି ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ଏବଂ ବ୍ରହ୍ମପୁର ମଧ୍ୟ ଯିବା, ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ମଧ୍ୟ ଅଛନ୍ତି। ପ୍ରଥମେ ପୁରୀକୁ ଯିବା ଏବଂ ଚନ୍ଦ୍ରଶେଖର, ଯେଉଁଭଳି ଭାବରେ ଆମେ କହୁଛୁ, ଆମେ ଦୃଶ୍ୟ ମଧ୍ୟ ଦେଖାଉଥିଲୁ, ସଚେତନତା କରାଯାଉଛି ଲୋକମାନଙ୍କ ପାଖରେ ଯେ ସମୁଦ୍ର କୂଳକୁ ନ ଯାଆନ୍ତୁ, କିନ୍ତୁ ଲୋକ ଭିଡ଼ ତଥାପି ଆମେ ଦେଖିପାରୁଛୁ। ବର୍ତ୍ତମାନ କିଭଳି ରହିଛି ପାଣିପାଗ ଏବଂ ଯଦି କୁହାଯାଇପାରିବ ଲୋକମାନେ ଟିକେ ସଚେତନ ହେଉଛନ୍ତି ତ, ମାନୁଛନ୍ତି ତ?
ଦେଖନ୍ତୁ ଇତିଶ୍ରୀ, ଆଜି ସକାଳୁ ଯଦି କହିବା ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଥିଲା, କାରଣ 11ଟା ବେଳେ ଟିକେ ମେଘୁଆ ପାଗ ଥିଲା, ତାପରେ ଦିନ ତମାମ ଆଜି ପ୍ରବଳ ଖରା ହେଇଥିଲା। କିନ୍ତୁ ଯେଉଁ ଆସାନୀ ବାତ୍ୟାକୁ ନେଇ ଯେଉଁ ଭୟଭୀତ ଥିଲେ ଲୋକମାନେ, ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି, କାରଣ ପୁରୀରେ ଏପର୍ଯ୍ୟନ୍ତ ବର୍ଷା ହୋଇନାହିଁ। ଅନ୍ୟପଟେ ଯଦି କହିବା ସମୁଦ୍ର ଅଶାନ୍ତ ରହିଛି, ଯେଉଁ ପର୍ଯ୍ୟଟକମାନେ ସମୁଦ୍ରରେ ସ୍ନାନ କରୁଥିଲେ ସେମାନଙ୍କୁ ବାରଣ କରାଯାଇଛି। ତା ସହିତ ପୋଲିସ ପକ୍ଷରୁ, ଲାଇଫଗାର୍ଡ ପକ୍ଷରୁ ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ସେମାନଙ୍କୁ ଅନୁରୋଧ କରାଯାଇଥିଲା ଯେହେତୁ ସମୁଦ୍ର ଅଶାନ୍ତ ରହିଛି, କୌଣସି ବ୍ୟକ୍ତି ସମୁଦ୍ର ଭିତରୁ ଯାଇକି ନ ଗାଧୋଇବା ପାଇଁକା। ଆମେ ଏବେ ଅଛୁ ପେଣ୍ଠକଟା ଅଞ୍ଚଳରେ, ଆପଣ ଦେଖିପାରୁଥିବେ ମୋ ପଛପଟେ ଯେଉଁ ଡଙ୍ଗା ଗୁଡ଼ା ରହିଛି, ସେ ଡଙ୍ଗା ଗୁଡ଼ାକ ମଧ୍ୟ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି, କାରଣ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଥିଲେ ସେମାନେ ଗତ 8 ତାରିଖରୁ କୂଳକୁ ଫେରି ଆସିଛନ୍ତି। ଅର୍ଥାତ୍ ଆମେ କହିପାରିବା ପୁରୀରୁ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇଥିଲେ କୌଣସି ମତ୍ସ୍ୟଜୀବୀ ଆଉ ସମୁଦ୍ର ଭିତରେ ନାହାନ୍ତି। ସେଥିପାଇଁକା ତାଙ୍କର ଡଙ୍ଗା, ତା ସହିତ ମେସିନ୍ ଏବଂ ଜାଲ ସୁରକ୍ଷିତ ସ୍ଥାନରେ ରଖିଛନ୍ତି। ଯଦି ଢେଉ ବଢ଼ିବ କି ଢେଉ ଯଦି ଆଗକୁ ମାଡ଼ି ଆସିବ, ସେଥିପାଇଁ ଡଙ୍ଗାକୁ ମଧ୍ୟ ସେ ପଛକୁ ନେବା ପାଇଁ ମଧ୍ୟ ଉପାୟ କରିଛନ୍ତି। ଅନ୍ୟପଟେ ଆପଣ ଦେଖିପାରୁଥିବେ ସମୁଦ୍ର ଅଶାନ୍ତ ରୂପ ଧାରଣ କରିଛି। ଯେହେତୁ ଅଶାନ୍ତ ରହିଛି ସମୁଦ୍ର, ସେଥିପାଇଁ କୌଣସି ଲୋକଙ୍କର ଏଠି ଦେଖା ନାହିଁ। କିନ୍ତୁ ଯେଉଁ ମତ୍ସ୍ୟଜୀବୀ ମାନେ ରହିଛନ୍ତି ସେମାନେ ତାଙ୍କର ଡଙ୍ଗାକୁ ଏଠି ଜଗିକି ଅଛନ୍ତି, କାରଣ ଏଇ ଯେଉଁ ମତ୍ସ୍ୟଜୀବୀ ମାନେ ବାତ୍ୟା ଫନି କୁହନ୍ତୁ, ହୁଡ଼ହୁଡ଼ କୁହନ୍ତୁ, ଅନେକ ବାତ୍ୟା ମାନେ ସାମ୍ନା କରିଛନ୍ତି, କିନ୍ତୁ ବାତ୍ୟା ଫନି ସମସ୍ତଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। କାରଣ ପୁରୀରେ ଯେତେବେଳେ ବାତ୍ୟା ଫନି ଲ୍ୟାଣ୍ଡଫଲ୍ କରିଥିଲା ସେତେବେଳେ ସମସ୍ତେ ଗୋଟେ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ ଯେ ପୁରୀରେ କେବେ ବାତ୍ୟା ହୁଏନି, କିନ୍ତୁ ବାତ୍ୟା ଫନିକି ସମସ୍ତେ ଅଙ୍ଗେ ଲିଭେଇଥିଲେ ଯେ ବାତ୍ୟା କୋଉଭଳି ଭାବେ କରାଳ ରୂପ ନେଇପାରେ। ସେଥିପାଇଁ ଯେଉଁ ବାତ୍ୟା ଅସାନି ଯେଉଁ ଆସିଛି ତାକୁ ନେଇ ମଧ୍ୟ ସମସ୍ତେ ଭୟଭୀତ ଥିଲେ। କିନ୍ତୁ ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସିଲା ଯେ ବାତ୍ୟାର ପ୍ରଭାବ ସେତେ ରହିବ ନାହିଁ, କିନ୍ତୁ ପ୍ରବଳ ବର୍ଷା ହେବ, ସେଇ ବର୍ଷାକୁ ନେଇକି ତଳି ଅଞ୍ଚଳ ଲୋକମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି।
ବିଲକୁଲ ନିଶ୍ଚିତ ଇଏ ପ୍ରବଳ ବର୍ଷାକୁ ନେଇକି ମଧ୍ୟ ବର୍ତ୍ତମାନ ଏସ୍ଆରସି ଯେଭଳି ଭାବରେ ପ୍ରେସ୍ ବ୍ରିଫିଂ କରୁଥିଲେ, ଇଏକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ରହୁଛି। ଚନ୍ଦ୍ରଶେଖର, କୁହାଯାଉଛି ହୁଏତ ମଧ୍ୟମରୁ ପ୍ରବଳ ବର୍ଷା କୋଉଠି କୋଉଠି ହେଇପାରେ ଏବଂ ଆମ ସହିତ ସୁରଜିତ ପଣ୍ଡା ମଧ୍ୟ ଅଛନ୍ତି, ଯିବା। ସୁରଜିତ, ପ୍ରକୃତରେ ଟିକେ ଆଗରୁ ଆମେ ଆର୍ଯ୍ୟପଲ୍ଲୀରେ ବି ଦେଖିଛେ ଯେଉଁଭଳି ଭାବରେ 5 ଜଣ ସେମାନେ ସୁରକ୍ଷିତ ଭାବରେ ଆସିଗଲେ ମତ୍ସ୍ୟଜୀବୀ ମାନେ, ଗୋଟେ ବଡ଼ ଆଶ୍ୱସ୍ତିର କଥା। କିନ୍ତୁ ଏମିତି ମନମାନି ଆଗକୁ ନ କରିବେ, ଯେତେବେଳେ ଖୋଲା ଖୋଲି ଏସ୍ଆରସି କହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ, 2005ର ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ଆକ୍ଟ ଅଛି ତାକୁ ନେଇକି ଫୌଜଦାରୀ ମାମଲା ଦାୟର କରିଦିଆଯିବ। ଏବଂ ଆପଣ ଟିକେ କିଛି ପୂର୍ବ ବୁଲେଟିନରେ ମଧ୍ୟ ଦେଖାଉଥିଲେ ଲୋକ ମାନିବାକୁ ନାରାଜ, ମନା କରାଯାଇଛି ସେଠିକି ଯିବା ପାଇଁ। ଗୋପାଳପୁର ବିଚ୍ରେ ଆମେ ତଥାପି ଭିଡ଼ ଦେଖୁଛୁ। ସ୍ଥିତିରେ କିଛି ପରିବର୍ତ୍ତନ ହେଲାଣି, ପାଣିପାଗରେ ବି କିଛି ପରିବର୍ତ୍ତନ ଆସିଲାଣି କି?
ନିଶ୍ଚିତ ରୂପେ ଯେତେବେଳେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଯଦି ତ ପବନ ଟିକେ କମ୍ ହୋଇପାରେ କିନ୍ତୁ ବର୍ଷାର ପ୍ରକୋପଟା ଅଧିକ ବଢ଼ିବ, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରିଛନ୍ତି, ସତର୍କତା ଅବଲମ୍ବନ କରିଛନ୍ତି। ଲୋକଙ୍କୁ ମଧ୍ୟ ଏ ନିବେଦନ କରିଛନ୍ତି ଯେ ଗଞ୍ଜାମ ଜିଲ୍ଲାର ଗୋପାଳପୁର ବେଳାଭୂମି ସହିତ ଜିଲ୍ଲାର ଅନ୍ୟ ଯେତେ ବେଳାଭୂମି ଅଛି ସେ ବେଳାଭୂମିକୁ ନ ଯାଆନ୍ତୁ ଏବଂ ଯିବା ପାଇଁ ବାରଣ କରିଛନ୍ତି। ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ଜିଲ୍ଲା ପ୍ରଶାସନ ବିଚ୍ ଗୁଡ଼ିକୁ ବନ୍ଦ କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି ଏବଂ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ ନିଷ୍ପତ୍ତି ଏବଂ ସତର୍କତା ଅବଲମ୍ବନ କରନ୍ତି, ଲୋକମାନେ କେଉଁଠି ନା କେଉଁଠି ଏଥିରେ ଟିକେ ଅବହେଳା ପ୍ରଦର୍ଶନ କରୁଛନ୍ତି, ଟିକେ ଅବହେଳା ପ୍ରଦର୍ଶନ କରୁଛନ୍ତି ବୋଲି ଆମେ କହିପାରିବା। କାହିଁକି ଖାତିର ନାହିଁ ସେମାନଙ୍କର, ଖାମଖିଆଲି ମନୋଭାବ ରଖୁଛନ୍ତି, ବାରଣ ସତ୍ତ୍ୱେ ମଧ୍ୟ ବିଚ୍କୁ ଆସୁଛନ୍ତି ଏବଂ ପୁଣି ପୁଲିସ ଆସୁଛି ଏବଂ ସେମାନଙ୍କୁ ସେଠାରୁ ଘଉଡ଼େଇ ନିବୃତ୍ତ କରୁଛି ଏଠାକୁ ଆସିବା ପାଇଁ। ତେଣୁ ଲୋକମାନେ ଏଥିରେ ସଚେତନ ରହିବାର ଆବଶ୍ୟକତା ରହିଛି। କାହିଁକି ଗତକାଲି ଗଞ୍ଜାମ ଜିଲ୍ଲାରେ ଯେଉଁ ଦୁଇଟା ଚିତ୍ର ଆମେ ଦେଖିଲେ ଯେ ଗୋଟେ ସୋନପୁର ସମୁଦ୍ରରେ କିଭଳି ଭାବେ ଡଙ୍ଗାରେ ମତ୍ସ୍ୟଜୀବୀମାନେ ଫସିଗଲେ, ଏୟାରଲିଫ୍ଟ କରିବାକୁ ପଡ଼ିଲା ସରକାରଙ୍କୁ, ଏବଂ ଆର୍ଯ୍ୟାପଲରେ ମଧ୍ୟ କିଭଳି ଭାବେ ଡଙ୍ଗା ବୁଡ଼ିବା ଉପରେ ମତ୍ସ୍ୟଜୀବୀମାନେ ଜୀବନକୁ ବାଜି ଲଗେଇ ଯେ କୂଳରେ ଲାଗିଲେ। ଏଇ ଦୁଇଟା ଚିତ୍ର ଦେଖିବା ପରେ ଜିଲ୍ଲା ପ୍ରଶାସନ ପୁରା ତତ୍ପର ହୋଇଛନ୍ତି ଏବଂ ସତର୍କତା ଅବଲମ୍ବନ କରିଛନ୍ତି ଏବଂ ଭୀଷଣ ବର୍ଷା ଏବଂ ବର୍ଷାର ପ୍ରକୋପ ବଢ଼ିବାକୁ ଦୃଷ୍ଟିକୋଣ ରଖିକି ସତର୍କତା ଅବଲମ୍ବନ କରିଛନ୍ତି ଏବଂ ଜିରୋ କାଜୁଆଲିଟି ଉପରେ ନଜର ରଖିଛନ୍ତି। ତେଣୁ ଜିଲ୍ଲାର ଉପାନ୍ତ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ ଗୁଡ଼ିକର ଲୋକମାନଙ୍କ ପ୍ରତି ନଜର ରଖିଛନ୍ତି। ସେପଟେ ଯେତେ ସବୁ ତଳିଆ ଅଞ୍ଚଳ ରହିଛି ଗଞ୍ଜାମ ଜିଲ୍ଲାର।
ନିଶ୍ଚିତ ଭାବରେ ସୁରଜିତ, ଆପଣ ଯେମିତି କହୁଛନ୍ତି ବାତ୍ୟା ଓଡ଼ିଶା ଉପକୂଳକୁ ଛୁଁ କିମ୍ବା ନ ଛୁଁ, କିନ୍ତୁ ସମୁଦ୍ର ଅଶାନ୍ତ ରହିବ, କିଛି କିଛି ମାତ୍ରାରେ ବର୍ଷା ମଧ୍ୟ ହେଇପାରେ। ତେଣୁ ସଚେତନ ନିଶ୍ଚିତ ଭାବରେ ଲୋକମାନେ ରହିବା ଦରକାର ଏବଂ ବିପଦକୁ ବରଣ ନ କରନ୍ତୁ, ଏକଥା ବଡ଼ ଗୋଟେ ଜୀବ ବାର୍ତ୍ତା ନିଶ୍ଚିତ ଭାବରେ ସରକାର ମଧ୍ୟ ଦେଉଛନ୍ତି ଏବଂ ପୋଲିସ, ସ୍ଥାନୀୟ ପୋଲିସ ମାନେ କାମ କରୁଛନ୍ତି, ଲୋକ କେବଳ ମାନିବାକୁ ବାକି ରହିଛି। ବହୁତ ବହୁତ ଧନ୍ୟବାଦ ବ୍ରହ୍ମପୁରରୁ ସୁରଜିତ ପଣ୍ଡା ଆପଣଙ୍କୁ ଏବଂ ପୁରୀରୁ ଆମ ସହିତ ଚନ୍ଦ୍ରଶେଖର ପାତ୍ର ରହିଥିଲେ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।